ମେଷ ରାଶି, Two of Swords, Four of Pentacles, Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନୂଆ ଫୋନ୍ କଲ୍ ମିଳିବ। ଫାଇନାନ୍ସ ଦିଗ ହେଉ କିମ୍ବା ରିଲେସନ୍କୁ ହେଉ, ଅପେକ୍ଷା କରିଥିବା ଫୋନ୍ ଆଜି କଲ୍ ଆପଣଙ୍କୁ ମିଳିଯିବ। ଖାଲି ଫୋନ୍ ନୁହଁ, ମେସେଜ୍ ଯଦି ଅପେକ୍ଷା କରିଛନ୍ତି, ମେସେଜ୍ ବି ମିଳିଯିବ। ତାଠାରୁ ଆଜି ଇମ୍ପୋର୍ଟାଣ୍ଟ ଅଛି ଫାଇନାନ୍ସ ଦିଗ। ଆପଣଙ୍କର ଆଜି ଫାଇନାନ୍ସ ଦିଗର କିଛି ସଲ୍ୟୁସନ୍ ହେବ, ଅର୍ଥ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ରହିବେ। କୌଣସି କଥାରେ ଆଜି ଫସି ଯାଇଥିଲେ, ସେଥିରୁ ବାହାରି ଆସିବେ। ବେଳେବେଳେ ଆପଣ ରିସ୍କ ଷ୍ଟେପ୍ ନେଇଯାଆନ୍ତି, ଡେଇଁ ପଡ଼ନ୍ତି, ଲାଷ୍ଟ ଏଣ୍ଡିଙ୍ଗକୁ ଚିନ୍ତା କରନ୍ତିନି, ଫସିଯାଆନ୍ତି। ଆଜି ସେଇଭଳି ହେବନି। ଭାବି ଚିନ୍ତିକି ପଛ ଏକ୍ସପିରିଏନ୍ସକୁ ନେଇକି ଆଜି କିଛି କାମ ମଧ୍ୟ କରିବେ। ସେଥିପାଇଁକି ଆଜି କୌଣସି ଭାଇ ଭଳିଆ ରିଲେସନ୍ ଆପଣଙ୍କୁ ବି ହେଲ୍ପ କରିବେ। ଭାଇଙ୍କର ମଧ୍ୟ କିଛି ଶୁଭ ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଡିପ୍ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜବା ଫୁଲ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Nine of Pentacles, Six of Pentacles reverse ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତିକି ପାଇବେ ସେତିକି ବି ଲସ୍ କରିବେ। ଆଜି କିଣାକିଣି ଅଛି, ଖର୍ଚ୍ଚ ଅଛି। କୌଣସି ଜିନିଷରେ ଅଧିକ ଖୁସି ହୁଅନ୍ତୁ ନାହିଁ, ଖୁସିରେ ନଜର ବି ଲାଗିଯିବ। କାମ କମ୍ପ୍ଲିଟ୍ ପରେ ପ୍ରକାଶ କରନ୍ତୁ, ନଚେତ ଆପଣଙ୍କ କାମରେ କାର ନଜର ଲାଗିଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆଜି ରେଡ଼ି ହେବାକୁ ପଡ଼ିପାରେ, କିମ୍ବା ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଷ୍ଟେପ୍ କିଛି ନେବେ। ଖାଦ୍ୟ କଷ୍ଟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସରେ ରୁହନ୍ତୁ। ଖାଦ୍ୟ ସହିତ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଯେକୌଣସି ଖାଦ୍ୟ, ରାସ୍ତା କଡ଼ ଖାଦ୍ୟ, ବାସି ଖାଦ୍ୟ, କୌଣସି ଏମିତି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା କି ହେଲ୍ଥ ପ୍ରୋବ୍ଲେମ୍ ହେବ। ଖାଦ୍ୟ ସମ୍ବନ୍ଧିତ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଲୋକ ଆଜି କଳି ଝଗଡ଼ା କରିପାରନ୍ତି। ଯଦି ଜାଣିପାରୁଛନ୍ତି କିଛି ଇସ୍ୟୁ ହେବ, ୟା ଦେହରେ ଘିଅ ଢାଳନ୍ତୁ ନାହିଁ। ଆପଣ ଆଜି ଆଭଏଡ଼ କରିଦିଅନ୍ତୁ, ଇଗ୍ନୋର କରନ୍ତୁ। ଯେତେବେଳେ ସିଚୁଏସନ୍ କଣ୍ଟ୍ରୋଲ ନ ହୁଏ, ସେତେବେଳେ ଝଗଡ଼ା ନ କରିକି ଇଗ୍ନୋର କଲେ ଲାଭ ହେଇଥାଏ। ଆଜି ସେଇଭଳି କାମ କରିନିଅନ୍ତୁ। ମନୁଷ୍ୟ ଲାଇଫରେ ବହୁତ କିଛି ଶିଖିବାକୁ ପଡ଼ିଥାଏ। ମନୁଷ୍ୟ ଯଦି ତାର ଛୋଟ ଛୋଟ କଥାରୁ ଶିଖିଯାଏ, ରିପିଟ୍ କରେ ନା, ସେ ସକ୍ସେସ୍ ହେଇଥାଏ। ଆପଣ ଆଜି କାହାକୁ କ୍ଷମା କରିଦିଅନ୍ତୁ, କାହାକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଟର୍ମ ପଡ଼ିବ, ଆପଣଙ୍କୁ ବି ଚାନ୍ସ ମିଳିବ। ଆଜି ଆବୋରି ବସନ୍ତୁ ନାହିଁ, ଯାହାଦ୍ୱାରା କି ଲସ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଅଧିକ ଥର, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Seven of Swords, the Temperance, the Emperor। ଆପଣଙ୍କୁ ଆଜି ଯେଉଁମାନଙ୍କୁ ଆପଣ ସେବା କରୁଥିଲେ, ଆଜି ସେମାନେ ଆପଣଙ୍କୁ ସେବା କରିବେ। ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କ ଫେଭରରେ ଆସିବ ସିଚୁଏସନ୍। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବିନା ଏଫର୍ଟରେ, କମ୍ ଏଫର୍ଟରେ ଆପଣଙ୍କୁ ଆଜି ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସରେ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି ବି ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ସେ କାମରେ ବି ହାତ ଦେଇଦିଅନ୍ତୁ। ଆପଣଙ୍କୁ ଆଜି ସମୟ ସାଥି ଦେଉଛି। ମହିଳାମାନେ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ନିଜ ଲୋକଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କୌଣସି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଅଫିସ୍ ମ୍ୟାଟର୍ ଆପଣଙ୍କର ଆଜି ଫେଭରରେ ରହିବ। ହାୟର ଅଥରିଟି ଆପଣଙ୍କୁ ଆଜି ଡାକିପାରନ୍ତି ଚାମ୍ବରକୁ କିମ୍ବା ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼। ଆପଣ ନ୍ୟାୟ ପାଇଁକି ସ୍ୱର ଉତ୍ତୋଳନ କରିପାରନ୍ତି, ଜିଦି କରିପାରନ୍ତି, ଆଉ କିମ୍ବା ଆପଣଙ୍କର କଥାକୁ ଠିକ୍ ବୋଲିକି ସାବ୍ୟସ୍ତ କରିବା ପାଇଁକି ଯୁକ୍ତି ବି କରିପାରନ୍ତି। ଆଜି ଯାହା ବି କରନ୍ତୁ, ଆପଣଙ୍କୁ ଆଜି ଫେଭର ମିଳିବ ନାହିଁ। କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି ହଜିଯାଇପାରେ, କିଛି ଲସ୍ ହେଇପାରେ। ଆଜି ମନରେ କିଛି କଷ୍ଟ ବି ଲାଗିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କାଦୁଅରେ ପଶନ୍ତୁ ନାହିଁ, କାରଣ ଗୋଡ଼ ଧୋଇବାକୁ ପଡ଼ିବ କାଦୁଅରେ ପଶିଲେ। ଆପଣ ଜାଣି ଜାଣି ଯଦି ଭୁଲ କରିବେ, ଭାବିବେ ଇଗ୍ନୋର କରିଦେଉଛି, କିଛି କେହି ଜାଣି ହେବେନି, ମୁଁ ଏ କାମ କରିନେଉଛି, ଆଜି ସେଇ ଭୁଲ କରନ୍ତୁ ନାହିଁ।
କେୟାରଫୁଲ୍ ରୁହନ୍ତୁ, ନିଜ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଣାକିଣି ଅଛି, ଖର୍ଚ୍ଚ ବି ଅଛି, ଆକୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଯେତେବେଳେ ନିଜର ପ୍ରୋବ୍ଲେମ୍ ଥାଏ, ନିଜେ ହିଁ ସଲ୍ଭ କରିବାକୁ ପଡ଼େ। ନିଜ ପ୍ରୋବ୍ଲେମକୁ ଅଲଗା କିଏ କରିଦେବ ଏକ୍ସପେକ୍ଟ କରିବା ଉଚିତ ନୁହେଁ। ଆଉ ଯଦି ବି କରୁଛନ୍ତି, ସେଇଭଳି ଭାବରେ ଆପଣ ଆନାଲିସିସ୍ କରନ୍ତୁ, ମୁଁ ବି ତାକୁ ସେତିକି ଏଫର୍ଟ ଦେଇଛି କି ନାହିଁ କେବେ। ଯଦି ଦେଇନାହାନ୍ତି, ଆଶା କରନ୍ତୁ ନାହିଁ। ଏମିତି ବି ବେଳେବେଳେ ହୁଏ, ଦେଇକି ବି ମଧ୍ୟ ମିଳେ ନାହିଁ। ଏଣୁ ଆଜି କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଜିନିଷ ହଜି ଯାଇପାରେ କି ଲସ୍ ହେଇପାରେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the star card, Eight of Wands, Ace of Wands। ଆପଣ ଆଜି ଷ୍ଟାର ଅଛନ୍ତି, ଆପଣଙ୍କୁ ଆଜି ସହଯୋଗ ମିଳିବ, ସପୋର୍ଟ ମିଳିବ, କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସମ୍ୟାନ୍ ସ୍ପେଶାଲି ଆଜି ପ୍ରଫିଟେଡ଼ ରହିବେ। କୌଣସି ଡିଲ୍ ମଧ୍ୟ ହେଇପାରେ। ମିଟିଂ ଯଦି ଅଛି, କରିବି ନିଅନ୍ତୁ। ପାରିବାରିକ ଲାଇଫରେ ଆଜି କିଛି ତିକ୍ତତା ଦୂର ହେବ। କଳି ଝଗଡ଼ା ଇସ୍ୟୁ ଆଜି ସମାଧାନ ବି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଦୂର ବି ଅଛି ଯଦି ଇଏ ବି ଭଲ ରହିବ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ। ଅଫିସ୍ ମ୍ୟାଟର୍ ଆଜି କିଛି ଓଭର ହେବ, ଆପଣଙ୍କ ଫେଭରରେ ସିଚୁଏସନ୍ ମଧ୍ୟ ଆସିବ। ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚେଞ୍ଜ କରିଦେବେ ମାଇଣ୍ଡ। ନିଜ ଲୋକ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ହଳଦୀ, ଗୁଡ଼, ଜଳ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Eight of Swords, Knight of Cups, the Magician card। କିଛି ତ ମ୍ୟାଜିକ୍ ହେବ। ଯେତେ ଅସୁବିଧା ଯାହା ବି ହେଉ, ଆପଣଙ୍କର କାମକୁ ଆଜି କେହି ତ ପ୍ରଶଂସା କରିବେ। ଯାହାଠାରୁ ଆଶା କରୁଛନ୍ତି ସେ ନ କରିପାରନ୍ତି, କିଏ ତ କରୁଛି। ଏଣୁ ଆପଣ ଆଜି କମ୍ପ୍ରମାଇଜ୍ ମୋଡ଼୍ରେ ରୁହନ୍ତୁ। ଘର କାମ କରିବେ, ବାହାର କାମ କରିବେ, ରେଷ୍ଟ ମିଳିବ ନାହିଁ। କିଛି ଅଫିସ୍ କାମକୁ ମଧ୍ୟ ବାଧ୍ୟ ହେବେ କରିବା ପାଇଁକି। ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ମଧ୍ୟ କଟେଇବେ। ମହିଳାମାନେ ଘର ସଜାଡ଼ିବେ, ଘର କାମ କରିବେ, ବାହାର କାମ କରିବେ। ଆଜି ବହୁତ କିଛି କାମରେ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କିଛି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପେପର କିଛି ଗରିବ କୌଣସି ବିଦ୍ୟାର୍ଥୀମାନଙ୍କୁ ପେପର କିଛି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Two of Cups, Seven of Pentacles, Six of Cups। ଆପଣ ଆଜି ଖୁସି ରହିବେ ନିଜ କାମକୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। କିଛି ଅସୁବିଧାରୁ ମଧ୍ୟ ବାହାରି ଆସିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ହୋଟେଲ ଯିବା, ଏସବୁ ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆଜି ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଦୂରଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କିଛି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ବହୁତ ଭଲ ରହିବ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ପିତାମାତା ମାନେ ପିଲାମାନଙ୍କର ଆଜି ଗୁଡ୍ ନ୍ୟୁଜ୍ ପାଇବେ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ମିଠା ଫଳ କୌଣସି ରାସ୍ତାକଡ଼ ଗରିବ ବ୍ୟକ୍ତିଙ୍କୁ କିଛି ମିଠା ଫଳ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଦି ମୁନ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ମାଇଣ୍ଡ ଷ୍ଟ୍ରଙ୍ଗ ନ କରିବେ, ଆଜି କିଛି ଲସ୍ ହେଇପାରେ। କିଣାକିଣି କରିବେ, ଫାଇନାନ୍ସିଆଲ ପ୍ରୋବ୍ଲେମକୁ ଆଜି ଅନୁଭବ କରିବେ। ଯେମିତି ଭାବିବେ ମୋ ସହିତ କିଛି ଠିକ୍ ହେଉନି, ମୁଁ ଡିଜର୍ଭ ଅଛି, ମୋତେ ପାଇବାର ଅଛି, ଏସବୁ କାହିଁକି ହେଉନି? ଆର ଆନ୍ସର୍ ଆପଣ ଆଗକୁ ପାଇଯିବେ। ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି। ହେଲ୍ଥ ପ୍ରୋବ୍ଲେମ୍ ଅଛି। ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଅଛି, ଲିଗାଲ୍ ଡିସ୍ପ୍ୟୁଟ୍ରେ କିଛି ଷ୍ଟାର୍ଟ ବି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ।
ଏକ ଲଢ଼ିବା ପାଇଁକି ଆପଣଙ୍କୁ ଆଜି କିଛି ଚାନ୍ସ ମିଳିଯିବ। କିନ୍ତୁ ଲଢ଼ିବା ଦ୍ୱାରା କିଛି ଆଚିଭ୍ ମିଳେ କିମ୍ବା ଶାନ୍ତି ଦ୍ୱାରା ମିଳେ, ଆଜି ତାକୁ ରିଅଲାଇଜ୍ କରିବା ପାଇଁକି ଚେଷ୍ଟା କଲେ ମଧ୍ୟ ପାଇବେ ନାହିଁ। କିନ୍ତୁ କିଛି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ। କାହା ସହିତ ଲଢ଼େଇ ଝଗଡ଼ା ଏସବୁ କରିକି କିଛି ଲାଭ ହୁଏ ନାହିଁ, ବରଂ ଅଧିକ କ୍ଷତି ହୁଏ। ସେଇ ସମୟ ଖୁସି ଲାଗେ, ପରେ କିନ୍ତୁ କ୍ଷତି ହେଇଥାଏ। ଆଜି ଇଗ୍ନୋର କରିଦିଅନ୍ତୁ। ଫାଇନାନ୍ସିଆଲ ଡିଲ୍ ଆପଣଙ୍କର ଆଜି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଟେନସନରେ ରହିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚମ୍ପା ଫୁଲ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Ten of Cups, Seven of Swords, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ପରିବାର ସହିତ ଖୁସି ରହିବେ। ଗୀତ, ନାଚ, ଖୁସି କଥାବାର୍ତ୍ତା, ଟାଇମ୍ ସ୍ପେଣ୍ଡ, ଇଏ ସବୁ ଆଜି ବଢ଼ିଆ ଏଣ୍ଟରଟେନମେଣ୍ଟ ହେବ ନିଜ ପରିବାର ସହିତ। ଖାଲି ପରିବାର ନାହିଁ, ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଆଜି କିଛି ଖୁସି ମିଳିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବଢ଼ିଆ ରହିବ। ଆଜି ବିଜନେସ୍ କରିବା ପାଇଁକି କିଛି ମିଟିଂ ଅଛି କିମ୍ବା କାମ ଚିନ୍ତା କରୁଛନ୍ତି ଏଇ ଦିଗରେ କିଛି କାମ କରିବା ପାଇଁକି, ଯାହା ସହିତ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁକି ରିସ୍କ ଷ୍ଟେପ୍ ନିଅନ୍ତୁ, କଥାବାର୍ତ୍ତା ବି କରନ୍ତୁ। ଆପଣଙ୍କୁ ଆଜି କିଛି ବିଜନେସ୍ ରିଲେଟେଡ଼୍ ଖୁସି ଖବର ମଧ୍ୟ ମିଳିବ। ଲାଇଫ୍ ପାର୍ଟନର ରିଲେଟେଡ଼୍ ବି ଖୁସି ମିଳିବ। ଯେଉଁମାନଙ୍କର ମନାନ୍ତର ମତାନ୍ତର ଅଛି, ଆପଣଙ୍କର ଆଜି କିଛି ଦୂର ହେଇଯିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲୁଛି, ଆଗକୁ ବଢ଼ୁନାହାନ୍ତି, ଆପଣ ଆଜି କିଛି କଥାବାର୍ତ୍ତା କରନ୍ତୁ, ଏ ଦିଗରୁ ଲାଭ ମଧ୍ୟ ମିଳିବ। କିନ୍ତୁ ସ୍ପେଶାଲି ବିଜନେସ୍ ମ୍ୟାନ୍ ପାଇଁକି ଦିନଟି ଅଛି। ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ ଆଉ ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କ୍ଷୀର ଆଉ ଗୁଡ଼ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ରିଭର୍ସ ସିଚୁଏସନ୍ରେ ଆଜି ଫସି ଯାଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି, ସେତିକ ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ଆଜି ହେଲ୍ଥ ସହିତ କମ୍ପ୍ରମାଇଜ୍ କରନ୍ତୁନି। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଇଲେକ୍ଟ୍ରିକ୍ ଜିନିଷ, ଯେଉଁମାନେ ଇଲେକ୍ଟ୍ରିକ୍ ଫିଲ୍ଡରେ କାମ କରୁଛନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ବଡ଼ ଜାଗାକୁ ଚଢ଼ାଚଢ଼ି କରନ୍ତୁ ନାହିଁ। ପାଣି ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ କିଛି କଷ୍ଟ ପାଇପାରନ୍ତି। କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଅର୍ଥ ସମ୍ବନ୍ଧିତ ଠକାମିରେ ପଡ଼ିଯିବେ। ଆପଣ କାହାକୁ ଆଡ଼ଭାନ୍ସ କିଛି ପଇସା ଦିଅନ୍ତୁ ନାହିଁ। କାମ ନ ସରିଲା ପୂର୍ବରୁ ଠକାମିରେ ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କ ଫଲୋ କରନ୍ତୁ, ହେଲ୍ଥକୁ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Cups, the Judgement card, the Strength card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର ସ୍କିଲ୍, ଯେଉଁଥିରେ ଆପଣ ସବୁବେଳେ କନଫିଡେନ୍ସ ଥାଆନ୍ତି। ମୁଁ ଜାଣିଛି, ମୁଁ ଏ କାମ କରିପାରିବି, ଜାଣନ୍ତୁ ନ ଜାଣନ୍ତୁ ବି କରନ୍ତି। ଏ ହେଉଛି ବହୁତ ପଜିଟିଭ୍ ଆଟିଚ୍ୟୁଡ଼୍। ଏମିତି ବି ସବୁବେଳେ ଥାଏ। ବହୁତ କାମକୁ ନିଜେ ମଧ୍ୟ ଆବୋରି ବସନ୍ତି, ଅନ୍ୟକୁ ଦିଅନ୍ତିନି, କାରଣ ଭରସା ହୁଏ ନା ସେ କାମ ଠିକ୍ ଭାବରେ କରିବ କି ନାହିଁ। ଆପଣ କରିପାରନ୍ତି, ବେଳେବେଳେ କରିପାରନ୍ତି ନାହିଁ, ତଥାପି ଆବୋରି ବସିଥାନ୍ତି। ଆଜି ସେଇଭଳି ହେବ, କିନ୍ତୁ ଆଜି ଆପଣ କାମକୁ ସୁନ୍ଦର ଭାବରେ କରିପାରିବେ, ଅନ୍ୟଠାରୁ ପ୍ରଶଂସା ବି ପାଇବେ। ଆତ୍ମବିଶ୍ୱାସ ଆଜି ବଢ଼ିଯିବ। କୌଣସି ବ୍ୟକ୍ତି ହାୟର ଅଥରିଟି ହେଇପାରନ୍ତି କିମ୍ବା ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ହେଇପାରନ୍ତି। ଏମାନଙ୍କ ଠାରୁ ଆଜି ଖୁସି ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ନଲେଜ ପ୍ରାପ୍ତି ହେବ, ଟିଚରଙ୍କ ଠାରୁ ପ୍ରଶଂସା ମିଳିବ। ଯାତ୍ରା ସମ୍ବନ୍ଧରେ ଯେଉଁମାନେ ଷ୍ଟେପ୍ ନେଉଛନ୍ତି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ ହେଉଛି 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ତୁଳସୀ ଗୁଡ଼ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Hanged Man, Nine of Cups, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ, ରେଷ୍ଟ ମିଳିବନି।
କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, କିଣାକିଣି କରିବେ ଗାଡ଼ି କିମ୍ବା ଭୂମି। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କୌଣସି ନ୍ୟୁଜ୍ ମଧ୍ୟ ମିଳିବ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ ସେଇ ବିଷୟରେ ଆଜି ମିଟିଂ କରିବେ, ଏଫର୍ଟ ଦେବେ, ପରିଶ୍ରମ କରିବେ, ରେଷ୍ଟ ମିଳିବ ନାହିଁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଆଜି ବହୁତ ବ୍ୟସ୍ତ ରହିବେ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ରେଷ୍ଟଲେସ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ହାତରେ ଆଜି ସ୍ୱସ୍ତିକ ଚିହ୍ନ କରନ୍ତୁ, ରେଡ଼୍ ଇଙ୍କରେ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।